ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଭଦ୍ରକ ବ୍ଲକ ଶାଖା ତରଫରୁ ଭଦ୍ରକ ବ୍ଲକର ସମସ୍ତ ଗାଁ ସାଥୀ ପ୍ରତୀକ ଧାରଣା ଦେଇଛନ୍ତି। ୯ ଦଫା ଦାବି ପୂରଣ ପାଇଁ ପୂର୍ବରୁ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ ମଧ୍ୟ ପ୍ରଶାସନ କୌଣସି କଥାକୁ କାର୍ଯ୍ୟକାରୀ କରୁନାହାନ୍ତି। ରାଜ୍ୟ ସରକାର, ଜିଲ୍ଲାପାଳ ଏବଂ ପିଡିଡିଆରଡି ବାରମ୍ବାର ଚିଠି କରୁଥିଲେ ମଧ୍ୟ ବ୍ଲକ ପ୍ରଶାସନ ଏହା ପାଳନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ନେଇ ଏ ଧାରଣା ଦିଆଯିବା ସହ ଏହାର ଆଶୁ ସମାଧାନ ପାଇଁ ଆସନ୍ତା 16 ତାରିଖରେ ଜିଲ୍ଲାର ସମସ୍ତ ଗାଁ ସାଥୀ ବିଧାନସଭା ଆଗରେ ଗଣଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ରାଜ୍ୟ ପଞ୍ଚାୟତରାଜ ସଚିବଙ୍କୁ ଭଦ୍ରକ ବିଡ଼ିଓଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମର ଯେଉଁ ଚିଠି ହେଉଛି ସରକାରୀ ତରଫରୁ, ସେଇ ଚିଠି ଆମର ପ୍ରପର ୟୁଟିଲାଇଜେସନ୍ ହେଉନି ପଞ୍ଚାୟତ ସ୍ତରରେ। ଆମେ ଯେତେ ବି ବ୍ଲକ ହେଉ କି ପଞ୍ଚାୟତ ହେଉ, ଯେଉଁଠି ବି ଆନ୍ଦୋଳନ କରୁଛୁ, ଆମର କେଉଁଠି କାର୍ଯ୍ୟକାରୀ କରାଯାଉନି, ଆମ କଥାକୁ କେଉଁଠି ଶୁଣାଯାଉନାହିଁ। ତେଣୁ ଚିଠି ହେଉଛି କ'ଣ ପାଇଁ ମାନୁନାହାନ୍ତି, ଆମକୁ ଆମର ପ୍ରାପ୍ୟ ଆମକୁ ପ୍ରଦାନ କରୁନାହାନ୍ତି, ଆମକୁ କାମରେ ନିୟୋଜନ କରୁନାହାନ୍ତି, ଆମ କାମକୁ ସମସ୍ତେ ହଡ଼ପ କରିକି ଖାଉଛନ୍ତି।
କେତେଟା ଗାଁ ସାଥିକି ଦେଇଛନ୍ତି, କାହାକୁ ଦେଇଛନ୍ତି, କେଉଁ ବ୍ଲକରୁ କେତେ ପେମେଣ୍ଟ ହେଇଛି? ତମେ ତ କହୁଛ ସବୁଠାରୁ ଓଡ଼ିଶାରେ ନମ୍ବର 1ରେ ଅଛି MGNREGA, ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ଓଡ଼ିଶା ନମ୍ବର 1 ଅଛି। ତମେ ଗାଁ ସାଥି ପଇସାକୁ ତାହେଲେ ନମ୍ବର 1 ତମେ ମାରିକି ଖାଇଛ ସବୁ। ତମେ ସବୁ ମିଳିମିଶିକି ଭାଗ କରିକି ଖାଉଛ। ସେଇଥିପାଇଁ ଆଜି ଆନ୍ଦୋଳନ ବସୁଛୁ। ଏ କଥା ଯଦି ବ୍ଲକ ପ୍ରଶାସନ ନ ମାନିବ।
ସମୟ ସରିଛି, ଗାଁ ଗହଳି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।